5 ବର୍ଷ ବିତିଲାଣି, ସରୁନି ଘର କାମ। ବିବାଦରେ ଦେଓମାଳି ହାଇଟ୍ସ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ରହିବାର ସ୍ୱପ୍ନ ଏବେ ସିମିଳିଗୁଡ଼ାର କିଛି ବାସିନ୍ଦାଙ୍କ ପାଇଁ କାଳ ସାଜିଛି। ସିମିଳିଗୁଡ଼ାରେ ଦେଓମାଳି ହାଇଟ୍ସ ଆପାର୍ଟମେଣ୍ଟରେ ଘର କିଣିଥିଲେ ଲୋକେ। ରେରା ଅନୁମତି ମିଳିଥିବା ଦେଖି 2020 ମସିହାରେ ଆପାର୍ଟମେଣ୍ଟ ନେବାକୁ ନାମ ପଞ୍ଜୀକରଣ କରିଥିଲେ। ଚୁକ୍ତି ଅନୁଯାୟୀ ଦେଢ଼ ବର୍ଷରେ ଘର କାମ ସାରିବା କଥା। ହେଲେ 5 ବର୍ଷ ବିତିଯାଇଥିଲେ ବି ନିର୍ମାଣ ସମ୍ପୂର୍ଣ୍ଣ ଶେଷ ହୋଇନି। ଠିକା ସଂସ୍ଥା ଅଧା କାମ କରି ଛାଡ଼ି ଦେଇଛନ୍ତି। ବାରମ୍ବାର କହିବା ପରେ ବି ଶୁଣୁନି ସଂସ୍ଥା। ଅନ୍ୟପଟେ ସୁନାବେଡ଼ା ପୌର ସଂସ୍ଥା ବିନା ତଦାରଖରେ କାମ ସମାପ୍ତ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ନେଇ ଉଠିଛି ପ୍ରଶ୍ନ।
ଆମର ଯାହା ବି ଗୋଟେ ଥିଲା ଜାଗା ସବୁ ଆମେ ଡିସାଇଡ଼୍ କଲୁ, ଏଠି ରହିଲେ ଆମ ସ୍ୱାମୀ ସ୍ତ୍ରୀ ପାଇଁ ସେଫ୍ଟି, ଯେହେତୁ ଆମର ଦୁଇଟା ଝିଅ ବାହାରେ ରହିବେ। ସେଇ ହିସାବରେ ଆମେ ଏଇ ଆପାର୍ଟମେଣ୍ଟରେ କିଣିଲୁ। କିନ୍ତୁ ଆମର ଜାଗା ନାହିଁ, ଆମେ ଘର ବି ଆଉ କେଉଁଠି କଲା ଭଳିଆ ନାହିଁ।
ପାଣିର କୌଣସି ସୁବିଧା ନାହିଁ। କେତେବେଳେ ବେଳେବେଳେ ପାଣିବାଲା ଆସିବି କାଟି ଦେଉଛନ୍ତି। ଆମେ ହଠାତ୍ ପୁଣି ହାତରୁ ପଇସା ଦେଇକି ସେମାନଙ୍କୁ ପାଣି ସିଷ୍ଟମଟା କରୁଛୁ। କରେଣ୍ଟର ବି ସେମିତି କିଛି ନାହିଁ। ଆମେ ଅଧା କାମ ସିଏ କଲାଠୁ ଆମେ ଅଧା କାମ ପଇସା ଦେଇକି କରେଇଛୁ। ଆଉ ବାଉଣ୍ଡରୀ ତ ଯାହା ଦେଖୁଛନ୍ତି, ବାଉଣ୍ଡରୀ ଏମିତି ଖଣ୍ଡିଆ ହେଇଛି ବୋଲି କହିଲାଠୁ ମୋତେ ଦିନେ କହିଲେ, ମୋତେ ପଇସା ଦେଇକି ରଖିଛନ୍ତି କି କୁକୁର ଜଗିବି? ଚୋର ବାହାର ପଟୁ ମଦୁଆ ଚୋର ସବୁ ପଶୁଛନ୍ତି।
ଠିକା ସଂସ୍ଥା ଘର କାମ କରୁନଥିବାରୁ ବାଧ୍ୟ ହୋଇ ପୁଣି ନିଜ ଟଙ୍କା ଖର୍ଚ୍ଚ କରି ଘର କାମ କରୁଛନ୍ତି ଲୋକେ। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ଅନ୍ୟପଟେ ଠିକା ସଂସ୍ଥାର ମାଲିକ ସୁବାସ ରାଉତଙ୍କୁ ପଚାରିବାରୁ ସେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ବିଦେଶରେ ଥିବା କହିଛନ୍ତି।
ଆମର ମୋ ସ୍ତ୍ରୀର ଯାହା ପଇସା ଆମେ ଗଚ୍ଛିତ କରୁଥିଲୁ, ଏଠି ଲଗେଇଦେଲୁ। ଲଗେଇଲା ପରେ ଆଜି ପର୍ଯ୍ୟନ୍ତ ସେ ନାଁ ଗନ୍ଧ ନାହିଁ, ସରିବ କି ନାହିଁ ଡାଉଟ୍ରେ ଅଛୁ। ଆଉ ଗୋଟେ ଜିନିଷ ଦେଖୁଛୁ, ଏଇଠି ଆମର ଘର କମ୍ପ୍ଲିଟ୍ ହେଇନି, 5% 10% ଅଛି, କିନ୍ତୁ ମେଜର କାମ ବହୁତ ଗୁଡ଼ା ବାକି ଅଛି। ଫ୍ଲୋରିଂ ହେଇନି, ପାର୍କିଂ ପାଇଁ କାହାକୁ କିଛି ସୁବିଧା କରାହେଇନି। ହ୍ୱେରାଜ୍ ଏଗ୍ରିମେଣ୍ଟରେ ଲେଖା ହେଇଛି ସମସ୍ତଙ୍କୁ ପାର୍କିଂ ଦିଆହେବ ବୋଲିକି। ବାଉଣ୍ଡ୍ରି ୱାଲ୍ ନାହିଁ, ସେଫ୍ଟି ପ୍ରିକସନ୍ସ ନାହିଁ।
ବିଭିନ୍ନ ପ୍ରକାର ଥ୍ରେଟନିଂ ବି ଦେଉଛି ଯେ ତମେ ଯଦି ପଇସା ନ ଦେବ ବୋଲି କହିଲେ ତମେ 5% ଟୁ 18% ତମେ GST ଦେବ, ଅମୁକ କରିବ ସେମୁକ।
ପଇସା ମାଗୁଛନ୍ତି?
ସେ ଦେଇସାରିଛନ୍ତି।
ଆପଣ ସବୁ ପଇସା ଦେଇ ସାରିଛନ୍ତି?
ଏବେ ଦେଖନ୍ତୁ, ମେଣ୍ଟେନାନ୍ସ ଚାର୍ଜ ବର୍ତ୍ତମାନ ମାଗୁଛି। ସିଏ ଅକୁପେସନ୍ ସାର୍ଟିଫିକେଟ୍ ଦେଇନି, ବର୍ତ୍ତମାନ କହୁଛି ତମମାନେ ଅକୁପେସନ୍ ତମେ ମେଣ୍ଟେନାନ୍ସ ଚାର୍ଜ ଦିଅ ମୋତେ।
ଯଦି ପ୍ରଶାସନ ଏଥିରେ ହସ୍ତକ୍ଷେପ କରେ, ଲୋକଙ୍କ ସମସ୍ୟା ଶୀଘ୍ର ସମାଧାନ ହୋଇପାରନ୍ତା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।